ଗର୍ଭଯନ୍ତ୍ରଣା ସହିନପାରି ରାସ୍ତା କଡ଼ରେ ପ୍ରସବ କଲେ ଜନନୀ। ଘଟଣାରୁ ପ୍ରକାଶ ଯେ ଖଇରା ବ୍ଲକ ଶ୍ରୀରାମପୁର ଗ୍ରାମର ଜଗବନ୍ଧୁଙ୍କ ପତ୍ନୀ ରଜନୀ ମହାନ୍ତିଙ୍କର ଗର୍ଭଯନ୍ତ୍ରଣା ଅନୁଭବ ହେବାରୁ ସକାଳୁ ଆଶା ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ଖଇରା ମେଡିକାଲକୁ ଚିକିତ୍ସା ପାଇଁ ଆସିଥିଲେ। ଡାକ୍ତର ତାଙ୍କୁ ପ୍ରସବ ସମୟ ଏକ ମାସ ଡେରି ଅଛି କହି ଫେରାଇ ଦେଇଥିଲେ। ଏହାପରେ ସେ ବସ୍ ଯୋଗେ ଖଇରାରୁ ବାଲେଶ୍ୱର ଯାଉଥିବା ସମୟରେ ପ୍ରସବ ଯନ୍ତ୍ରଣା ଅତ୍ୟଧିକ ହେବାରୁ ଗଣ୍ଡିବେଡ଼ ବଜାରରେ ବସ୍ରୁ ଓହ୍ଲାଇବା ସମୟରେ ହିଁ ରାସ୍ତା କଡ଼ରେ ମୃତ ଶିଶୁକନ୍ୟାଟିଏ ଜନ୍ମଗ୍ରହଣ କରିଥିଲା। ଏହାପରେ ସ୍ଥାନୀୟ ଜନସାଧାରଣ ଓ ପରିବାର ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ପୁଣି ଖଇରା ମେଡିକାଲକୁ ଆସି ଚିକିତ୍ସାଧୀନ ହେଉଛନ୍ତି। ଏଠାରେ ପ୍ରଶ୍ନ ହେଉଛି ଯେ ଡାକ୍ତର ପ୍ରସବ ଯନ୍ତ୍ରଣା ସମୟ ଜାଣି ନ ପାରିବା ଓ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପ୍ରଣୟନ କରୁଥିଲେ ମଧ୍ୟ ରାସ୍ତା କଡ଼ରେ ପ୍ରସବ କରିବା ଦୁଃଖ ଓ ପରିତାପର ବିଷୟ ହୋଇପଡ଼ିଛି। ଖଇରାରୁ ଲୋଚନ ରାଉତଙ୍କ ରିପୋର୍ଟ, STV Odia news.
ଗଣ୍ଡିଗଡ଼ ଘରକୁ ଫୋନ୍ କରିଦେଲୁ ଯେ ତମେ ସିଆଡ଼ୁ ଗାଡ଼ି କେଉଁଠି ଦେଖିକି ଘିନି ଆଣ, ଆମେ ବାଲେଶ୍ୱର ନେଇକି ପଳେଇବା ବୁଲେରୋ ଫୁଲେରୋ ଦେଖିକି। ସିଏ ତାଙ୍କର ଗାଡ଼ି ଦେଖିକି ବୁଲେରୋ ଫୁଲେରୋ ଆଉ ଗଣ୍ଡିଗଡ଼ ନେଇକି ଜଷ୍ଟ ବସ୍ ବା ଓହ୍ଲେଇଲା ଭଳିଆ ନାହିଁ ପୋଜିସନ୍। ଯାହା ହଉ ଧରିକି ନେଇକି ଲୋକମାନେ ଓହ୍ଲେଇକି ସେ ରାସ୍ତା କତରେ ଟିକେ ନେଇକି ବସେଇଦେଲେ। ବସେଇଦେଲା ପରେ ଟିକେ ପରେ ପିଲା ତଳେ ପଇଲା। ଆଉ
ଗଣ୍ଡିଗଡ଼ ବସ୍ ଷ୍ଟାଣ୍ଡରେ ପିଲା ସେଇଠି ଜନ୍ମ ହେଇଗଲା।
ଜନ୍ମ ହେଲା। ଯେତେବେଳେ ଜନ୍ମ ହେଲା, ଯେଉଁ 102 କତିକି ଫୋନ୍ କରିଥିଲୁ, ଫେର 102 କତିକି ଫୋନ୍ କଲୁ। କରିକି ସେଠି ପିଲା ସେ ମା ସେଇ 102ର ଘିନି ଫେରେ ଖଇରା ପଳେଇ ଆଇଲେ। ଆମେ କିନ୍ତୁ ଯେତେବେଳେ ଛୁଆକୁ ଆଣିଲୁ, ସିଏ କହୁଛନ୍ତି ଯେ 4 ଦିନ ଆଗରୁ ମରିଛି, 2 ଦିନ ଆଗରୁ ମରିଛି, କାହିଁକିନା ଆମେ ତ ଜାଣିନୁ ନା ଛୁଆ ନାକରୁ।